ଜେନ୍-ଜିଙ୍କୁ ହଁ, ନିର୍ବାଚନକୁ ନା। ଏ ବର୍ଷ ହେବ ତ ଛାତ୍ର ସଂସଦ ନିର୍ବାଚନ? ପାଖେଇ ଆସୁଛି ଛାତ୍ର ସଂସଦ ନିର୍ବାଚନର ସମୟ। ହେଲେ ଏଯାଏଁ ନିଷ୍ପତ୍ତି ନେଇନି ଉଚ୍ଚଶିକ୍ଷା ବିଭାଗ। ଜେନ୍-ଜିଙ୍କୁ ଶୁଣିବାକୁ ବିଜେପି ଯୁବ ସମ୍ବାଦ ଅଭିଯାନ ଜରିଆରେ ଯୋଡ଼ି ହେବାକୁ ଖସଡ଼ା ପ୍ରସ୍ତୁତ କରିଛି। କିନ୍ତୁ ନିର୍ବାଚନକୁ ନେଇ ବିଭାଗରେ ଏବେ ବି ଦ୍ୱନ୍ଦ୍ୱ ଏବଂ ସଂଶୟ ରହିଛି। ସିଧାସିଧା ନହେଲେ ବି ପରୋକ୍ଷରେ ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମକୁ ଦେଇଥିବା ଉତ୍ତର ଏହା ହିଁ ସ୍ପଷ୍ଟ କରୁଛି। ମନ୍ତ୍ରୀ କହିଛନ୍ତି, ସରକାର ସକାରାତ୍ମକ ଅଛନ୍ତି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଲଗାତାର ତୃତୀୟ ବର୍ଷ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀ ଗଣମାଧ୍ୟମକୁ ସମାନ କଥା କହିଥିବାରୁ ଛାତ୍ର ସଂସଦ ନିର୍ବାଚନକୁ ନେଇ ପିଲାଙ୍କ ମନରେ ଯେଉଁ ଆଶା ଟିକକ ଥିଲା, ତାହା ମରିବାକୁ ଯାଉଛି।
ସଂସଦ ନିର୍ବାଚନକୁ ନେଇ ବର୍ତ୍ତମାନ ପୁଣି ପ୍ରଶ୍ନ ଉଠିଲାଣି।
ସରକାର ଉଚିତ ସମୟରେ ଉଚିତ ନିଷ୍ପତ୍ତି ଘୋଷଣା କରିବେ।
କିନ୍ତୁ ସରକାର ସକାରାତ୍ମକ ଅଛନ୍ତି।
ଧନ୍ୟବାଦ। ହଁ, ମୁଁ ଆଗରୁ ବି କହିଛି।
8 ବର୍ଷ ହେଲା ହୋଇନି ନିର୍ବାଚନ, ହଜିଗଲେଣି ଛାତ୍ର ନେତା। 2018ରେ ଶେଷ ଥର ପାଇଁ ହୋଇଥିଲା ଛାତ୍ର ସଂସଦ ନିର୍ବାଚନ। ପ୍ରମୁଖ ରାଜନୈତିକ ଦଳର ଛାତ୍ର ସଂଗଠନ ବାରମ୍ବାର ନିର୍ବାଚନ ପାଇଁ ଦାବି କରି ଆସୁଛନ୍ତି। ହେଲେ ବିଭିନ୍ନ ଆଳ ଦେଖାଇ ନିର୍ବାଚନକୁ ଟାଳି ଦେଉଛନ୍ତି ସରକାର। କେବେ ଆଇନ ଶୃଙ୍ଖଳା କଥା କହି ପୁଣି କୋଭିଡର ଦ୍ୱାହି ଦେଇ ନିର୍ବାଚନକୁ ବନ୍ଦ ରଖାଯାଇଥିଲା। ପୂର୍ବ ସରକାରଙ୍କ ଧାରାକୁ ଗତ 2 ବର୍ଷ ଧରି ବଜାୟ ରଖି ଆସୁଛି ବିଜେପି ସରକାର। ଏବେ କହୁଛନ୍ତି ଆଗକୁ ଛାତ୍ର ସଂସଦ ନିର୍ବାଚନ ହେବ, ହେଲେ ସେଥିପାଇଁ ଯେଉଁ ବିଭାଗୀୟ ତତ୍ପରତା ରହିବା କଥା ତାହା ଦେଖିବାକୁ ମିଳୁନି।
ବିଭାଗୀୟ ମନ୍ତ୍ରୀ ମାନେ ତାଙ୍କୁ ତାଙ୍କର ପୂର୍ବ ବାଇଟ୍ ଗୁଡ଼ା ସେ ଦେଖିଲେ ତାଙ୍କୁ ଲାଜ ଲାଗିବା କଥା ଯେ ସବୁଥରକ କହୁଛନ୍ତି, ମାନେ ସେ କେବଳ ମିଡ଼ିଆରେ ସକାରାତ୍ମକ ଅଛନ୍ତି, ସବୁଥରକ କହୁଛନ୍ତି ସରକାର ସକାରାତ୍ମକ ଅଛନ୍ତି ଛାତ୍ର ସଂସଦ ନିର୍ବାଚନକୁ ନେଇକି, କିନ୍ତୁ ବାସ୍ତବରେ ସରକାର ଭୟଭୀତ ଅଛନ୍ତି। ଏ ସରକାରକୁ ଜେନ୍-ଜି ଫୋବିଆ ଘାରିଛି।
ସୁର ସୂର୍ଯ୍ୟବଂଶୀ ଯିଏ ହେଉଛନ୍ତି ନେତାଙ୍କର ପୁତ୍ର, ତ ନେତା ପୁତ୍ରମାନଙ୍କୁ ଆଗକୁ ଆଣିବା ପାଇଁ ଏଇ ଯୋଉ ସରକାରୀ ଷଡ଼ଯନ୍ତ୍ର ଛାତ୍ରମାନଙ୍କ ବିରୁଦ୍ଧରେ, ଛାତ୍ରମାନଙ୍କର ହକ୍ ଆଉ ଅଧିକାରକୁ ଛଡ଼େଇ ନେବା, ୟାକୁ ଛାତ୍ର କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ଆମେ ଯେବେଠୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି, ତାକୁ ନେଇ ଲଢ଼େଇ ଜାରି ରଖିଛୁ। ଏ ଲଢ଼େଇ ଆହୁରି ଜୋର ଚାଲିବ।
ଯୁବକମାନେ ସବୁ ସମୟରେ ଭାରତୀୟ ଜନତା ପାର୍ଟି ପ୍ରତି ନିଜର ଆକର୍ଷଣ ପ୍ରକଟ କରି ଆସିଛନ୍ତି ଏବଂ ଆପଣ ଯଦି ଦେଖିବେ 2014, 2019 ଏବଂ 2024, ଏ ସବୁ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଏ ଯୁବକମାନଙ୍କ ଭୋଟ ବଦଳରେ ହିଁ ତିଆରି ହେଇଛି।
ଛାତ୍ର ସଂସଦ ନିର୍ବାଚନ କେବଳ କଲେଜ ନେତା ବାଛିବାର ପ୍ରକ୍ରିୟା ନୁହେଁ, ଏହା ଆଗାମୀ ଦିନର ରାଜନୈତିକ ନେତୃତ୍ୱ ତିଆରି କରିବାର ପ୍ରଥମ ପାହାଚ। କିନ୍ତୁ ଗତ 8 ବର୍ଷ ହେଲା ନିର୍ବାଚନ ହେଉନଥିବାରୁ ଛାତ୍ର ନେତାଙ୍କ ସଂଖ୍ୟା ନଗଣ୍ୟ ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ,